ଓଭରଟେକ୍ ନେଲା ଭୟଙ୍କର ରୂପ, ବିଲକୁ ପଶିଗଲେ ଦୁଇ ବସ୍। ରାସ୍ତା ମଝିରେ ଚାଲିଥିଲା ପ୍ରତିଯୋଗିତା। ଆଗକୁ ଯିବାର ଅହେତୁକ ନିଶା ଶେଷରେ ପାଲଟିଲା କାଳ। କଟକ ଜିଲ୍ଲା ସାଲେପୁର ଭାତପଡ଼ା ନିକଟରେ ଘଟିଛି ଏଭଳି କିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗତିରେ ଓଭରଟେକ୍ କରିବା ବେଳେ ଭାରସାମ୍ୟ ହରାଇ ଗୋଟିଏ କି ଦୁଇଟି ନୁହେଁ, ବରଂ ଦୁଇ ଦୁଇଟି ଯାତ୍ରୀବାହୀ ବସ୍ ସିଧା ବିଲରେ ପଶିଯାଇଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ତେବେ କେନ୍ଦ୍ରାପଡ଼ାରୁ କଟକ ଆସୁଥିଲା ଦୁଇ ଯାତ୍ରୀବାହୀ ବସ୍। ଉଭୟ ବସ୍ ପରସ୍ପରକୁ ଓଭରଟେକ୍ ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବିଲକୁ ପଶିଯାଇଛନ୍ତି। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଉଭୟ ବସ୍ର କାଚ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛନ୍ତି। ତେବେ ସୌଭାଗ୍ୟବଶତଃ ଏକ ବଡ଼ ବିପତ୍ତି ଟଳି ଯାଇଥିଲେ ମଧ୍ୟ ଘରୋଇ ବସ୍ମାନଙ୍କର ଏଭଳି ମାରାତ୍ମକ ପ୍ରତିଯୋଗିତା ଏବେ ସାଧାରଣ ଯାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Around Odisha Live.